ଦ୍ୱିତୀୟଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସମ୍ପାଦକ ଗୌତମ ଚରଣ ଜେନାଙ୍କ 62ତମ ସ୍ଵନକ୍ଷତ୍ର ଦିବସ ପାଳିତ। ସାହିତ୍ୟ ସମାଜର ଦର୍ପଣ ଭାବେ ସମାଜର ଭଲ ମନ୍ଦ, ଦୁଃଖ ସୁଖ, କୁସଂସ୍କାର ଓ ନିରକ୍ଷରତା, ଅତ୍ୟାଚାର ପ୍ରଭୃତିକୁ ସୃଷ୍ଟି ମାଧ୍ୟମରେ ଶାସକଙ୍କ ଦୃଷ୍ଟି ଆକର୍ଷଣ କରାଇ ତାହାର ଆଶୁ ସମାଧାନ ନିମନ୍ତେ ସତତ ଚେଷ୍ଟିତ ଥାଏ। ସାହିତ୍ୟିକର ଜୀବନ ସଦାସର୍ବଦା ଯନ୍ତ୍ରଣାର ଅଗ୍ନିଶିଖାରେ ଜଳୁଥିଲେ ସୁଦ୍ଧା ବହୁ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନ କରି ସେ ସଦାସର୍ବଦା ସାଧନାର ପଥରେ ଅବିଚଳିତ ରହିଥାଏ। ସେହିଭଳି ମାହାଙ୍ଗା ବ୍ଲକସ୍ଥିତ ଗୋପାଳପୁର ପଞ୍ଚାୟତସ୍ଥିତ ଗୋପାଳପୁର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ସାରସ୍ୱତ ସାଧକ, ସୁସଂଗଠକ, ସମାଜସେବୀ, ଆଦର୍ଶ ଶିକ୍ଷକ, ସଂସ୍କାରକ ତଥା ସ୍ୱାଭିମାନୀ ମଣିଷ ଗୌତମ ଚରଣ ଜେନା। ଆଜି ତାଙ୍କର 62ତମ ସ୍ଵନକ୍ଷତ୍ର ଦିବସ। ତାଙ୍କ ଜନ୍ମଭୂମି ଗୋପାଳପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ଶ୍ରୀଯୁକ୍ତ ବ୍ରଜସୁନ୍ଦର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବଭାରତୀୟ ଶିକ୍ଷା ସମାଜର ସଭାପତି ପ୍ରଫେସର ଯୁଧିଷ୍ଠିର ଖଟୁଆ ଶ୍ରୀଯୁକ୍ତ ଜେନାଙ୍କର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜସେବା କ୍ଷେତ୍ରରେ ଅନ୍ୟତମ ଶ୍ରେଷ୍ଠ ବିନ୍ଧାଣୀ ଭାବେ ଅଭିହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶାରଦା ପ୍ରସାଦ ମିଶ୍ର, ବିଶିଷ୍ଟ ସାହିତ୍ୟିକ ଡକ୍ଟର ନିଖିଳେଶ ମହାନ୍ତି, କଲ୍ଲୋଳ ଚନ୍ଦ୍ର ମହାନ୍ତି, ପଣ୍ଡିତ ଶରତ ଚନ୍ଦ୍ର ରଥ, ଶିଖର କବି ଶ୍ରୀଧର ଶେଖର ମହାପାତ୍ର, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସଦର ସଭାପତି ଭକ୍ତଚରଣ ସାହୁ, ଉତ୍କଳ ସାହିତ୍ୟ ସମାଜର କୋଷାଧ୍ୟକ୍ଷ ଦିଲୀପ କୁମାର ଦାସ, ଇଞ୍ଜିନିୟର ସରୋଜ ସାମଲ, ରାଜକିଶୋର ମିଶ୍ର, ଆଇନଜୀବୀ ଦିଲୀପ ଗ୍ରହାଚାର୍ଯ୍ୟ, ପ୍ରଫେସର ଜନାର୍ଦ୍ଦନ ରାଉତ, ମହିମାଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଅଧ୍ୟାପକ ଫକୀର ଚରଣ ନାୟକ, ପ୍ରଫେସର ବିରୂପାକ୍ଷ ରାୟ, ଉତ୍କଳ ଜ୍ୟୋତି ରଘୁନାଥ ମହାନ୍ତି, କବି କୁଳମଣି ସାହୁ, ସାମ୍ବାଦିକ ତଥା କବି ବିଜୟ କୁଅଁର, ସ୍ତମ୍ଭକାର ବିବେକାନନ୍ଦ ଦାସ, ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ, ପରିବେଶବିତ୍ ପ୍ରମୋଦ କୁମାର ଦାସ, ରାମଚନ୍ଦ୍ର ପ୍ରଧାନ, ଗଦାଧର ପାଣି, କଳ୍ପତରୁ ଦାସ, ପୂର୍ବତନ ସରପଞ୍ଚ ବିପିନ ବିହାରୀ ସ୍ୱାଇଁ, ସୁଭାଷ ଚନ୍ଦ୍ର ମହାନ୍ତି, ପଲ୍ଲୀ ସାଂସ୍କୃତିକ ସାମୁଖ୍ୟର ସଭାପତି ଶଶଧର ପ୍ରଧାନ, ଆଲୋକ ମହାରଣା, କୈଳାସ ପ୍ରଧାନ, ବ୍ୟଙ୍ଗକବି ବୀରକିଶୋର ସ୍ୱାଇଁ, ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଯୁବ ପ୍ରବକ୍ତା ସୁଶାନ୍ତ କୁମାର ନାୟକ, ସାମାଜିକ କର୍ମୀ କୈଳାସ ଚନ୍ଦ୍ର ସ୍ୱାଇଁ, କବି ପ୍ରଫୁଲ୍ଲ ସିଂ, ବିବେକାନନ୍ଦ ପାଣି, ପ୍ରଫୁଲ୍ଲ ସାହୁ, ବିପିନ ବିହାରୀ କର, କଟକ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦୀପ୍ତ ବିଶ୍ୱାଳ, ମାହାଙ୍ଗା ଯୁବ ଛାତ୍ର ପରିଷଦ ସଭାପତି କୃଷ୍ଣକାନ୍ତ ଷଢ଼ଙ୍ଗୀ, ମୂଳବସନ୍ତ ସମିତି ସଭ୍ୟ ପ୍ରତିନିଧି ବିକି ରାଉତରାୟ, ଗୋପାଳପୁର ଯୁବ ଛାତ୍ର ଟିମ୍ ମାନସ ପ୍ରଧାନ, ସନ୍ତୋଷ ମହାପାତ୍ର, ଧ୍ରୁବାନନ୍ଦ ଶରଣ ପ୍ରମୁଖ ଶ୍ରୀଯୁକ୍ତ ଜେନାଙ୍କ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରି ତାଙ୍କର ନିରାମୟ ଜୀବନ କାମନା କରିଥିଲେ। ବହୁ ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ଜେନାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଇଞ୍ଜିନିୟର ଚିନ୍ମୟୀ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।